ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାରା ସଂସାର କଲ୍ୟାଣ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଫାଇନାଲି ଲଞ୍ଚ ସରିଗଲା ଆଉ ବାହାରିଲି ଭୁବନେଶ୍ୱର। ହଁ ଚାଲିଲି। ହଁ। ଦାଡୁ, ଟାଟା ଟାଟା, ଓଇ ଟାଟା। ବାହାରିଲୁ ଇସ୍କନ। ରଞ୍ଜନର ମୋର ବାହାରିଲୁ ଇସ୍କନ। ଭିଡ଼ର ସଂଖ୍ୟା ଦେଖିପାରୁଛ, କେତେ ଭିଡ଼। ଆରେ ରଞ୍ଜନ, କେତେ ଭିଡ଼ କିରେ! ନ୍ୟୁ ଇୟର ବୋଲି ପୁରା। ଆକ୍ଚୁଆଲି ଭିତରକୁ ଯାଇନୁ, ଆମେ ଭିତରକୁ ଯିବୁ। ଭିତରେ ତାଙ୍କ ଯେଉଁ ରୋରେ, ମାନେ ଯେମିତି ଅଟୋରେ ନଦା ହେଇକି ଯାଆନ୍ତିନି, ସେ ନଦା ହେଇକି ଖାଲି ଯାଉଛନ୍ତି କି ଟ୍ରେନ୍। ଏସ୍ପ୍ଲାନେଡ୍ ଭିତରେ ବହୁତ ଜାମ୍, ବସିବାକୁ ବି ସିଟ୍ ନାହିଁ। କଣ ବସିବା କୋଉଠିକିରେ? ପୁରା ତ ଭିଡ଼। ଆସ ଫେରେ ବୁଲି ଆସ, ଯୋଉଠି ମିଳିବ ସେଇଠି ବସି ପଡ଼ିବା ଆଉ। ହଁ, ଓହୋ ହୋ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ଦିନ 10ଟା ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାରା ସଂସାର କଲ୍ୟାଣ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନେ ପକାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସାଙ୍ଗମାନେ, ଆଜି ଯେହେତୁ ନୂଆ ବର୍ଷ, ସମସ୍ତେ ଭୋଜିଭାତ କରୁଥିବେ, ସମସ୍ତେ ଏନ୍ଜୟ କରୁଥିବେ ଆଉ ସମସ୍ତେ ବି ଏନ୍ଜୟ କରନ୍ତୁ। ଆଉ କିନ୍ତୁ ମୋର ନୂଆ ବର୍ଷରେ ମୁଁ ଗାଧେଇ ପାଧେଇକି ବାହାରିଲିଣି ମେଡ଼ିସିନ ଆଣିବାକୁ। ସକାଳୁ ସକାଳୁ ମେଡ଼ିସିନ ସରିଯାଇଛି ଆଉ ବାହାରୁଛି ମେଡ଼ିସିନ ଆଣିବାକୁ, କାହିଁକିନା ମେଡ଼ିସିନ ନ ଖାଇଲେ ମୁଁ କିଛି ଖାଇପାରିବିନି ଆଉ ଚା ବି ପିଇପାରିବିନି, କାହିଁକିନା ଫାଷ୍ଟ ମେଡ଼ିସିନ ଖାଇବାକୁ ପଡ଼ିବ। ଯାଉଛି ମେଡ଼ିସିନ ଆଣିବି। ମେଡ଼ିସିନ ଆଣି ସାରିଲା ପରେ, ଖାଇସାରିଲା ପରେ ଚା ପିଇବା, ଖାଇବା ପିଇବା ଯାହା ଦେଖିବା ଆଉ କ'ଣ ଚାଲିଛି। ଆଉ ନୂଆ ବର୍ଷ ମୋର କ'ଣ ଅଛି, ମୁଁ ଜଷ୍ଟ ଏବେ ବାହାରିବି ଆଉ ଭୁବନେଶ୍ୱର ବି ଯିବି ଆଜି, କାହିଁକିନା ମୋର କାଲି ଡେଟ୍ ଅଛି, ଟ୍ରାନ୍ସଫ୍ୟୁଜନ୍ ଡେଟ୍ ଅଛି। ଆଜି ଯାଇକି ଟେଷ୍ଟ ଫେଷ୍ଟ, ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଜଷ୍ଟ ଆଉ ଖାଇ ପିଇକି ବ୍ରେକଫାଷ୍ଟ କରିକି 2-3 ଘଣ୍ଟା ଭିତରେ, 12ଟା ଭିତରେ ବାହାରି ଭୁବନେଶ୍ୱର ଯିବି। ଆଉ ଆପଣମାନେ ସବୁ ଦେଖିବେ, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ନା। ମୋ ନୂଆ ବର୍ଷ ପୁରା ମେଡ଼ିକାଲରେ କଟୁଛି। ଆମ ଟୁଆଁ ଦେଖନ୍ତୁ। ଟୁନା, happy new year, happy new year, happy new year. ଦେଖ କେମିତି ଅନେଇଛି। ତାର ଗୋଟେ ଜେସିବି ଧରିକି ତାର ବସିଗଲାଣି। ଓଇ, ଟିକେ କହିଦେ ହାପି ନ୍ୟୁ ଇୟର୍, କହିବୁନି? ସେ ତାର ଜେସିବି ଖଣ୍ଡ ଧରିକି ତାର ବସି ପଡ଼ିଛି। ଯିବୁ କି ଚକି ଆଣି? ଆଉ ମୁଁ ଯାଉଛି, ତା ଚକି ଆଣୁଛି। ବାଳୁଙ୍ଗା। ନ୍ୟୁ ଇୟର୍ର ଗରମା ଗରମ ଚା ପୁରା ଆସିଗଲା ଆଉ ମେଡ଼ିସିନ ଯାଇକି ନେଇକି ଆସିଲି। ଆଉ ମେଡ଼ିସିନ ଆଣିବା ଭିତରେ ଟିକେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲି ମନ୍ଦିରରେ। ମେଡ଼ିସିନ ଦୋକାନ ପାଖରେ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଦର୍ଶନ ବି କରିଦେଲି। ନୂଆ ଇୟର୍ରେ ଗରମା ଗରମ ଚା ଟିକେ ପିଇଦେବା। ଆଉ ଆଜି ନ୍ୟୁ ଇୟର୍ ଯେହେତୁ ସମସ୍ତେ ବୁଲାବୁଲି କରିବେ, ଏନ୍ଜୟ କରିବେ, ଘରେ ବି ସବୁ ବୁଲାବୁଲି କରତେ ଯିବେ, କିନ୍ତୁ ମୋର ସମୟ ନାହିଁ। ମୁଁ ଜଷ୍ଟ ଭୁବନେଶ୍ୱର ଯିବି ବୋଲି ଆଉ ଭୁବନେଶ୍ୱର ଯିବି ବାହାରି। ଭୁବନେଶ୍ୱର ଯଦି ହେବ ଟିକେ ସମୟ ପରେ ବୁଲାବୁଲି ଟିକେ କରିଦେବା। ଆଉ ଭାବୁଛି ଇସ୍କନ ମନ୍ଦିର ଯିବି ବୋଲି, ସମୟ ହୁଏ ଇସ୍କନ ମନ୍ଦିର ଯିବି। ଆଉ ଆହା, ଆମ ନୂଆ ବର୍ଷର ବ୍ରେକଫାଷ୍ଟ ପଳେଇ ଆସିଲା, ବରା ଆଉ ତରକାରୀ। ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ମାର୍କେଟରୁ, ଟିକେ ନେଇ ଆସିଥିଲି ବରା ତରକାରୀ। ଖାଇଦେବା ଆଉ ଜଳଖିଆ ଆଜି ଟିକେ କରିଦେବା ଆଉ ବାହାର ଜଳଖିଆ ନୂଆ ବର୍ଷରେ। ଆଉ ନୂଆ ବର୍ଷରେ ବାହାର ଜଳଖିଆ। Happy new year.
Happy new year.
ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୁମର ଏଇ ବର୍ଷଟି ସବୁ ସ୍ୱପ୍ନ ପୂରଣ ହଉ।
Same to you.
ଆଉ କ'ଣ ନା ପ୍ରୋଗ୍ରାମ?
କାଲି ରାତିରେ ଆଇଲନି, ମନ ଦୁଃଖ ହେଲା।
ନା, ରାତିରେ ହେଲେ ଭଲ ଲାଗିଲାନି। ପଚାରୁନ, ନାନୀରେ ସବୁ ଡାକିଲେ, ମୁଁ ଭଲ ଲାଗିଲାନି।
କ'ଣ ହେଲା ଆଜି? କୁଆଡ଼େ ବାହାରିଲ?
ବଢିଆ ହେଇଥାନ୍ତା।
କୁଆଡ଼େ ବାହାରିଲ?
ବାହାରିଲୁ ନୂଆପଡ଼ା।
ନୂଆପଡ଼ା ଜଗନ୍ନାଥ ମନ୍ଦିର। ହଉ ବୁଲ। ଆଉ ଆମର ଏ ବାଳୁଙ୍ଗା ଦେଖନ୍ତୁ କେମିତି କ'ଣ କରୁଛି। ସମସ୍ତେ ବୁଲି ଗଲେଣି, ଇଏ ତାର ଗୋଟେ ଟ୍ରାକ୍ଟର ବାନ୍ଧିକି ଟାଣିଲାଣି। ତାଙ୍କର ଭୋଜି ଭାତ କରିଛନ୍ତି। ଆଉ ଆଜି ତ ଯେହେତୁ ନୂଆ ବର୍ଷ, ଆଜି ବୁଧବାର ବି ଅଛି, ଘରେ ତାଙ୍କର ମାଛ ଫାଛ କରିଛନ୍ତି। ଆଉ ଯେହେତୁ ମୁଁ ଭୁବନେଶ୍ୱର ଯିବି ଆଉ ଲଞ୍ଚ କରିଦେଇକି ଯିବି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଭାବିଲି ଲଞ୍ଚ କରିଦେଇକି ଯିବି। ଆଉ ମୋ ପାଇଁ ସାଧା କୋବି ଚିଲି କରିଛନ୍ତି। ଆଉ ଲଞ୍ଚ ଟିକେ କରିଦେଇକି ଯିବି। ଆଉ କ'ଣ କରିବା, ଲେଟ୍ ହେଇଗଲାଣି ଟାଇମ୍। ମୁଁ ଭାବୁଥିଲି 10ଟା ସୁଦ୍ଧା ପଳେଇଥିବି, କିନ୍ତୁ ସମୟ ଲେଟ୍ ହେଲାଣି। କୋବି ଚିଲିର ଗୋଟେ ପ୍ରସ୍ତୁତ କରିଛନ୍ତି, ଖାଇଦେଇକି ଯିବା। ନୂଆ ବର୍ଷ ଯେହେତୁ ଘରେ ବାହାରେ ଖାଇବାନି, ଘରେ ଖାଇଦେଇକି ଯିବା। ରାତିରେ ଯାଇ ବାହାରେ ଡିନର କରିବା। ଆଉ ଏଠି ଛୁଆଙ୍କ ପାଇଁ ତାର ମସଲା ପ୍ରସ୍ତୁତ ହେଉଛି। ଆମେ ଜାଣି ତାଙ୍କ ରୋଷେଇ ତୁ କରିବୁ କି ଛୁଆଙ୍କର? ଆଁ, ଆଉ ଏଠି ଆମର କୋବି ଚିଲିଟା ପ୍ରସ୍ତୁତ ହେଉଛି। ହାଲକା ପାଣି ଦେବ, ବେଶୀ ପାଣି ଦେବନି, ହାଲକା ପାଣି, ପାଣି ଫାଟିଯିବ। ହାଲକା ପାଣି। କୋବି ଚିଲିଟା ଆମର ଏଠି ପ୍ରସ୍ତୁତ ହବ। ଆଉ ମୁଁ ଲଞ୍ଚ କରିଦେଇକି ଭୁବନେଶ୍ୱର ଯିବି। ଆଉ କୋବି ଚିଲି ଟିକେ ଖାଇଦେବି, କୋବି ଚିଲି ରୁଟି ବାଡ଼େଇ ଦେଇକି ପେଟ ଶାନ୍ତି କରିଦେଇକି ଭାରି ଭୁବନେଶ୍ୱର। କ'ଣ ଭୋଜି ଭାତ କେତେ ବାଟ ଗଲା? ଭାତ ରନ୍ଧା ହଉଛି। ଏଇ ଛୁଆଟା କାହିଁ ଆଣିଲ ଅଲୁଆଟାକୁ?
ଏଟା ଖାଲଟାନେ ପଇସା ଦେଇଛି, କିଛି କାମ ଧନ୍ଦା କରିବା।
ଏକୁ ଖାଇଦବନି, ଏକୁ ଖଣ୍ଡେ ମାଂସ ଦବ, ଏକୁ ଖଣ୍ଡେ ମାଂସ ଦବ।
ୟାକୁ ଏଟା ଶସ୍ତା ରୋଷେଇଆଡେ।
ଏଟା ଶସ୍ତା ରୋଷେଇଆ।
ୟାକୁ ଆମେ ଟଙ୍କାଟାରେ କିଣିଛୁ।
ବଣ୍ଟି ତାହେଲେ ଶସ୍ତା ରୋଷେଇଆ।
ଏ ଖାଲଟାନେ ବସି କାମ ଆମ ନାହିଁ, ଖାଲି ନିଆଁ ଜଳଉଛି।
ଖାଲି ନିଆଁ ଜଳଉଛି। ହଉ ଚାଲୁ ସଂସ୍ଥା।
ନିଜକୁ କହୁଛି।
ଏଇଟା କ'ଣ ରଖିଛ? ଏଇଠି କ'ଣ ରଖିଛ?
ଏଗୁଡ଼ା ସବୁ
ଆଳୁ ଫାଳୁ କାଟିକି ରଖିଛ। ଆଉ ଚିକେନଟା କାହିଁ? ଚିକେନଟା
ଘର ଭିତରେ।
ଘର ଭିତରେ ଧୁଆ ହେଇନି?
ଧୁଆ।
ଆହୁରି ଆଣେ, ଖାଇବୁ ମାଉସ। କାମ କର, କାମ କର, ପତ୍ର ତୋଳିକି ଆଣେ। କ'ଣ ହେଲା ନା କୋବି ଚିଲି? କୋବିଟା ଆମର ଛଙ୍କା ଚାଲିଛି, ଛଙ୍କା ଚାଲିଛି। ଆଁ, କୋବିଟା ଛଙ୍କା ଚାଲିଛି ଆଉ ଚିଲି ପ୍ରସ୍ତୁତ ହବ। ଆଉ କୋବି ଚିଲିଟା ଚାଲିଛି ପୁରା ଛଙ୍କା ଛଙ୍କି। ଆଉ ହେଇଗଲାଣି ବୋଧେ। ଆଁ, ହଁ, କୋବି ଚିଲିଟା ଆମର ହେଇଗଲାଣି। ପୁଣି ଗୋଟେ ଭାଇ ପକେଇବା। ଆଉ ଖୋଲିଦିଅ, ଆଉ ଟିକେ ହବ। ହଉ, ବାହାରିଲା କୋବି ପକୋଡ଼ାଟା। ଏଇ କୋବି ପକୋଡ଼ାଟା ଖାଇବା ପାଇଁ ତ ମୁଁ ଛିଡ଼ା ହେଇଛି ସେତେବେଳେ। ଆଉ କୋବି ପକୋଡ଼ା, ବାସ୍। ଦେଖିବା, ଗୋଟେ କୋବି ପକୋଡ଼ା ଟିକେ ମାରିଦେଲ। ତାତିଛି କି ଦେଖିବା, ଗୋଟେ କୋବି ପକୋଡ଼ା ଦିଅ। ଆହାର, ତାତିଛି କୋବି ପକୋଡ଼ା, ତାତିଛି ପୁରା କୋବି ପକୋଡ଼ାଟା। ସାଙ୍ଗେ ସାଙ୍ଗେ ଗରମ ଗରମ ତେଲରୁ ବାହାରିଲା। ତାତିଛି, ତାତିଛି, ତାତିଛି କୋବି ପକୋଡ଼ାଟା ଜୋରେ। କୋବି ପକୋଡ଼ାରୁ ଗୋଟେ ନେବା, ଖାଇବା। ପୁରା ଗରମା ଗରମ କୋବି ପକୋଡ଼ା। ଓହୋ, ପୁରା ଗରମ। ଏକ ନମ୍ବର। ଆମର ଯେଉଁ ଖାଇବା ଆଇଁଷ, ମୋ ଚିଲି କୋବି। ଆଉ ଏକ ନମ୍ବର। ଆମର ଚିଲି ପାଇଁ ଏଠି ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ଚିଲି ପାଇଁ ନା କ୍ୟାପ୍ସିକମ୍ ଛାଡ଼ି ଦଉନ। ପିଆଜ କାଇଁ ସେଟାରେ କାହିଁ ଗଲା? ଏଟା ହବ ନା, ସେମିତି ହବ ନା? ଏଠି ପେଷ୍ଟ ବା ଛାଡ଼ି ଦଉଛି। ବେଶୀ ଭାତ ନା, ଏଟା ନାଲି ହେଇଗଲେ ଭଲ ଲାଗିବନି। ବେଶୀ ନାଲି ହେଇଗଲେ ଭଲ ଲାଗିବନି। ଏଇଟା ଛଙ୍କା ହେଇ ବାହାରିଲା। ରୁହ, ଥାଳି। ଆଁ, କେତେ ଛାଡ଼ୁଛି? ଆଁ, ତେଲ ଟିକେ ସିନା ଅଧିକା ହେଇଥାନ୍ତା, ଟିକେ ତେଲ ଦେଇଛ। ଚିଲି ହେଉଛି ପ୍ରସ୍ତୁତ। ବାସ୍, ଛାଡ଼ ଛାଡ଼, ଘାଣ୍ଟ ହେଇ ଆଇଲାଣି। ତାକୁ ଦିଆ ପକୋଡ଼ା ଗୋଟେ।
ଖାଇଲି ନା? ଏଇ ଦେଖ ଦେଖ କ'ଣ ହଉଛି। ଘାଣ୍ଟ ଘାଣ୍ଟ ଘାଣ୍ଟ। ପକ ପକ କୋବି ପକ। କଣ ତ କରୁଛ ଗୋଟେ? ବାସ୍, ଗୋଟେ ଘାଣ୍ଟିଲ, ଚିଲି ଆମର ରେଡି। କୋବି ଚିଲି ଆମର ରେଡି। କଣ ଘାଣ୍ଟୁଛ? କଣ କରୁଛ? କି କାଶ! ମୁଁ ସେଇଟା ମତେ ଏଇଟା କରିବନି, କାଶ ହବ। ଜାଗାରେ କରିଦେଲେ। ଆଉ ଆମର ଲଞ୍ଚ ପଳେଇ ଆସିଲା, କୋବି ଚିଲି ଆଉ ରୁଟି। ଖାଇଦେବା ଜଲ୍ଦି ଜଲ୍ଦି। ଖାଇଦେଲେ ମୁଁ ବାହାରିବି, ଭୁବନେଶ୍ୱର ବାହାରିବି। ଆଉ କୋବି ଚିଲି ରୁଟି। ପୁରା ବୋବା। ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, ବସ୍ ଟାଇମ୍ ହେଇଗଲାଣି, ଜଲ୍ଦି ବାହାରିବା। ଫାଇନାଲି ଲଞ୍ଚ ସରିଗଲା ଆଉ ବାହାରିଲି ଭୁବନେଶ୍ୱର। ହଁ ଚାଲିଲି। ହଁ ଲାଡୁ, ଟାଟା ଟାଟା, ଓଇ ଟାଟା। ଭୁବନେଶ୍ୱର ହଉ ତାହେଲେ ମାଛ ଶନିବାର ଛୁଆ ଭୋଜି କରୁଛନ୍ତି, ତାଙ୍କୁ ଟାଟା କରିଦେବା। ଛୁଆ ଟାଟା, ଚାଲିଲି, ଟାଟା। ଭୋଜି ଭାତ କରିବ, ମୋନି ଟିକେ ଖାଇଦବ। ଆଁ, ମୋନି ଟିକେ ଖାଇଦବ ସବୁ। ଆଁ ଆଁ, କୁକୁରକୁ ହାଡ଼ ଦେଇଦବ।
ତୋ କୁକୁରଟା ଦେଇଦିନି।
ହଁ, ମୋ କୁକୁରକୁ ଦେଇଦବ ହେଲା। ତମ ଭାତ ବି ବନ୍ଦ ହେଇନି। ହଉ, ଆମେ ଚାଲିଲୁ, ଟାଟା।
କୁଆଡେ ଯାଉଛ?
ଆଁ?
କୁଆଡେ?
ଭୁବନେଶ୍ୱର। ହଁ, ଟାଟା।
Happy journey.
ବାପା ତାଙ୍କର ଛାଡ଼ିତେ ଯିବେ ଷ୍ଟାଣ୍ଡକୁ, ଆଉ ଷ୍ଟାଣ୍ଡରେ ବସିଥିବେ, ମୁଁ ବସ୍ରେ ଯିବି। ଆଉ ଚାଲ। ଫାଇନାଲି ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 6ଟା। ଭୁବନେଶ୍ୱର ଆସିକି ପହଞ୍ଚିଗଲିଣି। 3 ଘଣ୍ଟାର ଜର୍ଣ୍ଣି। ଆମ ପାଖରେ ଆସି ପହଞ୍ଚିଯାଇଛନ୍ତି ସାଙ୍ଗ। ହାପି ନ୍ୟୁ ଇୟର୍। ତମକୁ ୱିଶ୍ କରିନି ସେତେବେଳୁ। ଆଉ ଆମେ ଟିକେ ବାହାରୁଛୁ ଏବେ, ଯିବୁ ଇସ୍କନ ମନ୍ଦିର ବୁଲିବାକୁ। ଆଜି ନ୍ୟୁ ଇୟର୍ ଅଛି, ଟିକେ ପ୍ରଭୁଙ୍କ ଦର୍ଶନ କରିବୁ। ବାଟରେ ଯାଇକି ପହଞ୍ଚୁ, ଦେଖାଉଛି। ଆଉ ଚାଲ, ଲାଇଟ୍ ଫାଇଟ୍ ତ ଲିଭେଇ, ଲାଇଟ୍ ଫାଇଟ୍ ଚାଲିଥାଉ। ହଁ, ସବୁ ଜିନିଷ ଆଣିଛି। ଚାଲ, ଲାଇଟ୍ଟା ଲିଭେଇ ଦେଉଛି। ହଉ, ଆମେ ବାହାରୁଛୁ ଇସ୍କନ ମନ୍ଦିର, ବାଟରେ ଦେଖାହେଉଛି। ବାହାରିଲୁ ଇସ୍କନ, ରଞ୍ଜନର ମୋର ବାହାରିଲୁ ଇସ୍କନ ବାଇକ୍ରେ। ବାଇକ୍ରେ ଟିକେ ରାତିରେ ବୁଲାବୁଲି କରିବ ଆଉ ନ୍ୟୁ ଇୟର୍ଟା ଟିକେ ଏନ୍ଜୟ କରିବ। ଆଉ ଇସ୍କନଟା ଆଗରେ ବୋଧେ, ଆଗରେ। ହଁ, ଆରେ ପୁରା ଟ୍ରାଫିକ୍ ଜାମ୍ ଇସ୍କନ ପାଇଁ। ବାଁକୁ ଦିଅ, ବାଁକୁ ଦିଅ, ଆମେ କାଟି ପାରିବାନି ସେ ଭିତରେ। ଫାଇନାଲି ଇସ୍କନ ପାଖରେ ଆସିକି ପହଞ୍ଚିଗଲୁ। ବହୁତ ଭିଡ଼ ଆଜି, ନୂଆ ବର୍ଷ ପାଇଁ ପ୍ରବଳ ଭିଡ଼। ଯିବା ଟିକେ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆଉ ଭିଡ଼ ତ ପ୍ରବଳ, ଭିଡ଼ର ସଂଖ୍ୟା ଦେଖିପାରୁଛ କେତେ ଭିଡ଼। ଆରେ ରଞ୍ଜନ, କେତେ ଭିଡ଼ କିରେ? ନ୍ୟୁ ଇୟର୍ ବୋଲି ପୁରା ଭିଡ଼ ନୁହେଁ?
ରାଜଧାନୀ ବଜାର, ରାଜମହଲ।
ଇସ୍କନ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ, କିନ୍ତୁ ଭିଡ଼, ଲୋକ ସଂଖ୍ୟା ଅଧିକ। ଆରେ ଦେଖ ରଞ୍ଜନ, ଉପରୁ ଦେଖ, ସେ ଉପରଟା ଦେଖ।
କେତେ ଭିଡ଼! ଆସ ଆସ, ପୁରା ଭିଡ଼ରେ। ଆରେ, ଆମେ ଦର୍ଶନ କରିପାରିବା ତ? ଦର୍ଶନ ହେଇପାରିବ ତ? ପୁରା ଭିଡ଼ରେ। ପୁରା ଭିଡ଼, ଇସ୍କନ ପୁରା ଭିଡ଼। ହଁ, କ'ଣ କହିଲ? ଆମର ଦର୍ଶନ ସରିଗଲା। ଭିତରକୁ ଯାଇଥିଲି, ଭିତରେ ପ୍ରବଳ ଜାମ୍। ଯାହା ହଉ, ଦର୍ଶନ କଲୁ ଫାଇନାଲି। ଆଉ ଏବେ ଯିବା ଲିଙ୍ଗରାଜ ମନ୍ଦିର। ଯିବା ରଞ୍ଜନ, ଆସ, ଲେଟ୍ ହେଲାଣି।
ଲିଙ୍ଗରାଜ।
ଲିଙ୍ଗରାଜ ମନ୍ଦିର ଯିବା ଏବେ। ଆଉ ବହୁତ ଜାମ୍ ଭିତରେ, ଲେଟ୍ କରିବାନି। ଠେଲା ପେଲା ଏଠି ଜାମ୍। ଏ ଚପଲ ଆଜ୍ଞା ଦେଖିବା, ଆସ। ଆରେ, ଚପଲ ଅଛି ଟି? ଅଛି ଅଛି। ଫାଇନାଲି ଜାମ୍ ଭିତରୁ ବାହାରିକି ଆସିଲୁ। ଆକ୍ଚୁଆଲି ଭିତରେ ବହୁତ ଜାମ୍। ଯାହା ହଉ, ଜାମ୍ ଭିତରେ ଦର୍ଶନ ଟିକେ ହେଇଗଲା ଠାକୁରଙ୍କର। ଆଉ ଯାହା ହଉ, ଭଗବାନଙ୍କ ଦର୍ଶନ ହେଇଗଲା। ଆଉ ଲିଙ୍ଗରାଜ ଯିବାର ପ୍ଲାନିଂ ଥିଲା, ଲିଙ୍ଗରାଜ ଯିବାର କ୍ୟାନସଲ୍ ହେଲା। ଟାଇମ୍ ବହୁତ ହେଲାଣି, 7ଟା ପାଖାପାଖି ହେଲାଣି। ଟିକେ ଏସ୍ପ୍ଲାନେଟ୍ ଯିବୁ, ଏସ୍ପ୍ଲାନେଟ୍ ବୁଲି ବୁଲାକି ପଳେଇବୁ ରୁମ୍କୁ। ଆଉ ରାତି 7ଟା ପାଖାପାଖି ହେଇଗଲାଣି। ଆଉ ସେ ଏସ୍ପ୍ଲାନେଟ୍ ବୁଲି ଆସିବୁ, ବୁଲିକି ଖାଇବା ନେଇକି ରୁମ୍କୁ ପଳେଇବୁ। ଆଉ ନହେଲେ ଖାଇ ଦେଇକି ଡିନର୍ କରିଦେଇକି ରୁମ୍କୁ ଯିବୁ। ଆଉ ଯିବା ତ? ଦିଅ, ଗାଡ଼ି ବାହାର କର। ହେଲମେଟଟା ପିନ୍ଧ, ହେଲମେଟଟା ପିନ୍ଧ। ହଉ, ଏସ୍ପ୍ଲାନେଟ୍ ପହଞ୍ଚିକି ମୁଁ ଆପଣଙ୍କୁ ଆସୁଛି। ଟ୍ରାଫିକ୍ ବି ଆଜି ପୁରା ଜାମ୍, ଗାଡ଼ି ବି ପୁରା ଜାମ୍। ଏଇ ବାଟେ ବାଇକ୍ ତ, ଏଇଠି ବାଇକ୍ ପାର୍କିଂ କରୁଛନ୍ତି ରେ, ଏଇଠି। Esplanade mall. Bike ପରା ଏଇଠି କୋଉଠି ପାର୍କିଂ କରୁଛନ୍ତି।
ପାର୍କିଂ ଫି
ଆରେ, ଫାଇନାଲି ଆସିକି ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚିଗଲୁ। ରଞ୍ଜନ କୁଆଡ଼େ ଗଲା? ମୁଁ ତମକୁ ଖୋଜୁଛି।
ଏଇ ତ ଭାଇ, ଗହଳି ଭିତରେ ବହୁତ।
କେମିତି ଲାଗୁଛି?
ବହୁତ।
ସବୁଆଡ଼େ ଆଜି ଗହଳି, ନୂଆ ବର୍ଷ ପାଇଁ ସବୁଆଡ଼େ ଆଜି ଗହଳି, ନୁହେଁ କି? ଆଉ ଏସ୍ପ୍ଲାନେଡ୍ରେ ବି ବହୁତ ଗହଳି।
ରାଜଧାନୀରେ ଯାହାହେଲେ ବି ଆମର ଏପଟେ ଗହଳି ରହେ।
ଆକ୍ଚୁଆଲି ଭିତରକୁ ଯାଇନୁ, ଆମେ ଭିତରକୁ ଯିବୁ। ଭିତରେ ତାଙ୍କ ଯେଉଁ ରୋରେ, ମାନେ ଯେମିତି ଅଟୋରେ ନଦା ହେଇକି ଯାଆନ୍ତିନି, ସେ ନଦା ହେଇକି ଖାଲି ଯାଉଛନ୍ତି, ନୁହେଁ କି?
ଟ୍ରେନ୍।
ଟ୍ରେନ୍ ପୁରା ଏସ୍ପ୍ଲାନେଡ୍ ଫ୍ରଣ୍ଟ। ରଞ୍ଜନ, ଆଉ ନ୍ୟୁ ଇୟର୍ରେ କ'ଣ କେମିତି ଗୋଟେ ହଉ?
କ'ଣ ହବ? ନ୍ୟୁ ଇୟର ମାନେ କହିଲେ କ'ଣ ହବ? ମଣିଷ ତ ରହିଲା, ବ୍ୟବହାର ତ ସେମିତି ରହିଲା। କାଲିର ବି ଦିନ ହଉଥିଲା, ଆଜି ବି ସେମିତି ଦିନ ରହିଲା। ତ ବଦଳିଲା କେବଳ ନା, ମଣିଷ ଯେତେବେଳେ ନିଜକୁ ନିଜେ ବଦଳାଇବା ପାଇଁ ଚେଷ୍ଟା କରିବ, ତ ସେ ଜାଣିପାରିବ କିଛି ପରିବର୍ତ୍ତନ ଘଟିଛି।
ମାନେ କିଛି ଚେଞ୍ଜ ହେଇନି ନା?
ତ ବର୍ଷ ତ ପ୍ରତି ବର୍ଷ ପରି ବଦଳୁଛି ନା।
ହଉ, ଯାଉ ଟିକେ ବୁଲାବୁଲି କରି ମନ ଖୁସି କରିବା କଥା ଆଉ। ଏସ୍ପ୍ଲାନେଡ୍ ଭିତରେ ବହୁତ ଜାମ୍, ବସିବାକୁ ବି ସିଟ୍ ନାହିଁ। ରଞ୍ଜନ, ବସିବା କୋଉଠି କିରେ? ପୁରା ତ ଭିଡ଼। ଆସ, ଫେରେ ବୁଲି ଆସିବା, ଯୋଉଠି ମିଳିବ ସେଇଠି ବସି ପଡ଼ିବା ଆଉ।
ତାପରେ ହବ ନା କେବେ
ମାନେ ଏତେ ଭିଡ଼ କହିବାର ନାହିଁ। ଆଜି ନ୍ୟୁ ଇୟର୍ ଅଛି, ସବୁଆଡ଼େ ଭିଡ଼।
ମନା କରିବା ନାହିଁ ବୋଇଲା ସରିଗଲାଣି।
ଆସ୍ତେ ଆସ୍ତେ ଦେଖିକି ଯାଅ। ପଳେଇବା ଚାଲ ତଳକୁ, ଏଠି ବହୁତ ଭିଡ଼। ରଞ୍ଜନ, ପଳେଇବା ତଳକୁ ଚାଲ। ଦେଖିଛ କେତେ ଭିଡ଼।
ଏ ଖାଇବା ତ ବସିକି ଗୋଟେ ଖାଇବା ନା, ବସିବାକୁ ଜାଗା ନାହିଁ। କ'ଣ ଆଗେ ଆଗେ ଖାଲି ଚାଲିଛ? କ'ଣ ଗୋଟେ ଦେଖ କୋଉଠି ସିଟ୍ ଫିଟ୍। ରଞ୍ଜନ, ଖାଲି ଆଗେ ଆଗେ ଚାଲିଛ, ଦି ଭେରା ବୁଲେଇ ସାରିଲଣି ମୋତେ। ପୁରା ଭିଡ଼। ସେତିକି ପକ, ବେଶୀ ପକ ନା, ରାଗ ଲାଗିବ, ଖାଇ ହବନି। ଫାଇନାଲି ପିଜାଟା ଆସିଗଲା ଆମର। ଏ ଧର, କାଢ଼, ଧର, କାଢ଼। ଆରେ ରୁହରେ, ଆରେ ସେ କାଟିନି, କ୍ଲିଅର କରି କାଟିନି, ଛିଡ଼େଇଲ।
ଧର, ସେ ଫାଳେ ଧର।
ଆରେ ଏଇଟା ଛିଡ଼େଇନି, କାଟିନି ଭଲସେ ମୁଁ।
ଛାନା, ମୁଁ ଛିଡ଼ିଦେବ।
ଛାଡ଼, ତମେ ଛିଡ଼ିବ, ତମେ ଛିଡ଼ିବ ଭଲସେ। ଏ ଭଗବାନ, ଖାଅ ଖାଅ ଖାଅ। ଓହୋ ହୋ।
ଖାଇଲା ବେଳେ।
ଫାଇନାଲି ବୁଲାବୁଲି କରିକି ରୁମ୍ରେ ଆସିକି ପହଞ୍ଚିଗଲୁ। ପୁରା ଟାୟାର୍ଡ଼। ଆଉ ଭିଡ଼ିଓକୁ ଆଗକୁ ବଢ଼େଇବାନି। ଏଇଟା ପୁରା ରୁମ୍, ପୁରା ରୁମ୍ ଆମର। ଏଇଠି ରହିବୁ ଆମେ। ଆଉ ଖଟ ଫଟ ପଡ଼ିଯାଇଛି ସବୁ, ଏଇଠି ଶୋଇବୁ, ରଞ୍ଜନ ମୋର ରହିବୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ହରି ବୋଲ।